ପତିଆରା ପାଇଁ ହେବ ଲଢ଼େଇ, କ୍ଷମତା ପାଇବାକୁ ଅଭିଳାଷା। ଦୁଇ ପ୍ରଦୀପଙ୍କ ନିର୍ବାଚନ ଲଢ଼ିବା ଆଶା। ଫରକ ଏତିକି, ଜଣେ ବିଜେଡ଼ିର କର୍ମୀ, ଆଉ ଜଣେ ବହିଷ୍କୃତ ନେତା। ନିର୍ବାଚନ ବୈତରଣୀ ପାର ହେବାକୁ ଦୁଇ ନେତାଙ୍କ ଭାରି ଇଚ୍ଛା। ଉଭୟ ଆରମ୍ଭ କରିଛନ୍ତି ଭିନ୍ନ ଭିନ୍ନ ରଣନୀତି। ଜଣେ ସରକାରଙ୍କ ଗୁଣଗାନ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ ସରକାରଙ୍କୁ ବିରୋଧ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆମେ କହୁଛୁ ପ୍ରଦୀପ ମାଝୀ ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପ୍ରଦୀପ ମାଝୀଙ୍କର ଜଣେ ଟାଣୁଆ ନେତା ଭାବରେ ତାଙ୍କର ବେଶ ପରିଚୟ ରହିଛି। ଆଗରୁ କଂଗ୍ରେସ ଦଳର ଜଣେ ଯୁବ ନେତା ଥିଲେ ପ୍ରଦୀପ। ଏମିତିକି କାର୍ଯ୍ୟକାରୀ ସଭାପତିଠାରୁ ଆରମ୍ଭ କରି ଦଳର ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ଥିଲା। 2009ରେ ସେ କଂଗ୍ରେସ ଟିକେଟରୁ ଲୋକସଭା ମଧ୍ୟ ଯାଇଥିଲେ। 2014ରେ ପରାଜୟ ସତ୍ତ୍ୱେ 2019ରେ ତାଙ୍କରି ଉପରେ ଭରସା କରିଥିଲା ଦଳ। ଦିନେ କୁନ୍ଦୁଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରୁଥିବା ଏହି ଆଦିବାସୀ ନେତା 6 ନଭେମ୍ବର 2021ରେ ବିଜେଡ଼ିରେ ସାମିଲ ହୋଇ ସଫଳତାର ରାସ୍ତା ଖୋଜିଥିଲେ। ଏକଦା କଂଗ୍ରେସର ହେଭିୱେଟ୍ ବୋଲାଉଥିବା ପ୍ରଦୀପ ଯେପରି ବହୁ ନେତାଙ୍କ ଗହଣରେ ହଜି ଯାଇଛନ୍ତି। ବିଜେଡ଼ିରେ ଯୋଗଦେବା ପରେ ଆଉ ଆଗ ଭଳି ପ୍ରଦୀପଙ୍କର ପତିଆରା ନାହିଁ। ରାଜ୍ୟସଭା ପାଇଁ ତାଙ୍କ ନାଁ ବେଶ ଚର୍ଚ୍ଚାରେ ଥିବାବେଳେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ପଞ୍ଚାୟତ ନିର୍ବାଚନ ସମୟରେ ପ୍ରଦୀପଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇ ସନ୍ତୁଷ୍ଟ କରାଯାଇଥିଲା। ନିକଟରେ ତାଙ୍କୁ ଏସ୍ଟି ଏସ୍ସି ବିଭାଗର ଉପଦେଷ୍ଟା ଭାବରେ ଥଇଥାନ କରିଛି ବିଜୁ ଜନତା ଦଳ। ହେଲେ ପୁରୁଣା ବିଜେଡି ନେତାମାନେ ପ୍ରତି ପାହାଚରେ ପ୍ରଦୀପର ବାଟ ଓଗାଳୁଛନ୍ତି। ଏଭଳି ସ୍ଥିତିରେ ନବରଙ୍ଗପୁର ଲୋକସଭା ପାଇଁ ଆଶାୟୀ ଥିବା ପ୍ରଦୀପ ଏବେ ଦୋ ଛକିରେ ପଡ଼ିଯାଇଛନ୍ତି। ପୁରୁଣା ବିଜେଡି କର୍ମୀମାନେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ସହ ରହିଥିବା ବେଳେ ନବରଙ୍ଗପୁରରେ ବିଜେପିର ଶକ୍ତି ବି ବଢ଼ୁଛି। ଏଭଳି ସ୍ଥିତିରେ ସାଂସଦ ପ୍ରାର୍ଥୀ ହୋଇ ରିସ୍କ ନେବାକୁ ଚାହୁଁନାହାନ୍ତି ପ୍ରଦୀପ। ଅନ୍ୟପଟେ ବିଜେଡି ପ୍ରଦୀପକୁ ସାଂସଦ ଟିକେଟ ଦେବା ଆଶା ବି କମ୍ ଅଛି। ଯଦି ଏମିତି ହୁଏ, ରମେଶଙ୍କ ସମର୍ଥକମାନେ ବିଦ୍ରୋହୀ ହେବାର ସମ୍ଭାବନା ରହିଥିବାରୁ ଦଳକୁ ପରାଜୟର ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ିପାରେ। ଏଭଳି ସ୍ଥିତିରେ ସବୁଆଡ଼ୁ ଅଙ୍କ କଷି ପ୍ରଦୀପ ନବରଙ୍ଗପୁର ବିଧାନସଭା ଆସନ ଆଡ଼କୁ ମନ ବଳାଇଛନ୍ତି। ଏବେ ନବରଙ୍ଗପୁର ବିଧାୟକ ଅଛନ୍ତି ସଦାଶିବ ପ୍ରଧାନୀ। ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବାରୁ ତାଙ୍କର ଟିକେଟ କଟିଲେ ବି ବିଦ୍ରୋହର ସମ୍ଭାବନା କମ୍ ରହିଛି। ଏହି ମୌକାରେ ବିଧାୟକ ହେବାର ସ୍ୱପ୍ନ ଦେଖୁଛନ୍ତି ପ୍ରଦୀପ ମାଝୀ। ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯଦି କହିବା, ଏକଦା ଗଞ୍ଜାମ ରାଜନୀତିରେ ସର୍ବେସର୍ବା ଥିବା ପ୍ରଦୀପକୁ ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରିଥିଲା ବିଜୁ ଜନତା ଦଳ। ହେଲେ ଏବେ କ୍ଷମତାର ଲୋଭରେ ବାଉଳି ଚାଉଳି ହେଉଛନ୍ତି ପ୍ରଦୀପ। କଥା କଥାକେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏଭଳି ସ୍ଥିତିରେ ସେ ଏବେ କେଉଁ କୂଳର ହେବେ, ତାକୁ ନେଇ ବେଶ ଚର୍ଚ୍ଚା। ନିଜ ନିର୍ବାଚନ ମଣ୍ଡଳୀରେ ଏବେ ଶକ୍ତି ପ୍ରଦର୍ଶନରେ ଲାଗି ପଡ଼ିଛନ୍ତି ପ୍ରଦୀପ। ଲୋକଙ୍କ ବିଶ୍ୱାସଭାଜନ ହେବା ପାଇଁ ଲୋକଙ୍କ ନିକଟତର ହେଉଛନ୍ତି। ସମର୍ଥନ ଦେଖିଲେ ପ୍ରଦୀପ ଏଥର ସ୍ୱାଧୀନ ଭାବରେ ନିର୍ବାଚନରେ ଜିତିବେ ବୋଲି ଆଶା ମଧ୍ୟ କମ୍ ଅଛି। ସେଥିପାଇଁ ପ୍ରଦୀପ ବିଜେପିରେ ସାମିଲ ହେବାକୁ ଯୋଜନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ, ଅନ୍ୟ କିଛି ସ୍ଥାନରେ ମଧ୍ୟ ବିଜେପିକୁ ପ୍ରଶଂସାରେ ପୋତି ପକାଇଛନ୍ତି ବିଧାୟକ ପାଣିଗ୍ରାହୀ। ପ୍ରଦୀପ ପଦ୍ମ ଶିବିରକୁ ଡେଇଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଆଶା ରଖିଛନ୍ତି। ଯଦି ଏମିତି ହୁଏ, ତେବେ ତାଙ୍କ ରାସ୍ତାରେ କଣ୍ଟା ସାଜିବେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ଜେନା। 2019ରେ କମ୍ ବ୍ୟବଧାନରେ ବିଭୂତି ହାରିଥିବା ବେଳେ ସେ ତାଙ୍କୁ ବାଟ ଛାଡ଼ିବା ଅସମ୍ଭବ। ଆଉ ଏକ ଚର୍ଚ୍ଚା ମଧ୍ୟ ହେଉଛି, 24 ନିର୍ବାଚନରେ ପ୍ରଦୀପ ବ୍ରହ୍ମପୁର ଲୋକସଭା ଉପରେ ଆଖି ପକାଇଛନ୍ତି। ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଜଣାଶୁଣା ନେତା ଭୃଗୁବକ୍ସି ପାତ୍ର ପ୍ରଦୀପଙ୍କୁ ବାଟ ଛାଡ଼ିବାର ବି ସମ୍ଭାବନା ହିଁ ନାହିଁ। ଏଭଳି ସ୍ଥିତିରେ କ'ଣ କରିବେ ପ୍ରଦୀପ, ତାକୁ ନେଇ ଚିନ୍ତାରେ। ତେବେ ଦୁଇ ନେତାଙ୍କ ସ୍ୱପ୍ନ ଏବଂ ଉଦ୍ୟମ ଉଭୟଙ୍କ ଭବିଷ୍ୟତକୁ ଆକଳନ କରିବ ନା ନାହିଁ, ତାହା ସମୟ ହିଁ କହିପାରିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।